ଗାଁ ଦାଣ୍ଡରେ ଜମୁଛି ପ୍ରାର୍ଥୀଙ୍କର ପ୍ରଚାର ପ୍ରସାର। ବିଜେପି ତରଫରୁ ଅଭିନେତା ଅଭିନେତ୍ରୀ ମାରାଥନ ପ୍ରଚାର ଦେଖିବା ପାଇଁ ମିଳିଛି। ପ୍ରଚାର ମଇଦାନରେ ଅଲିଉଡ ଅଭିନେତ୍ରୀ ବିଦୁସ୍ମିତା ଅଶ୍ରୁମୋଚନ ମହାନ୍ତି ଦେଖିବା ପାଇଁ ମିଳିଛନ୍ତି। ବିଦୁସ୍ମିତା ଖଲିକୋଟ 11 ନମ୍ବର ଜୋନ୍ରେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଯଜ୍ଞ ନାରାୟଣ ଦାସଙ୍କ ପାଇଁ ପ୍ରଚାର କରିଥିବା ବେଳେ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରାମଚନ୍ଦ୍ର ବୈଦ୍ୟଙ୍କ ପାଇଁ ପ୍ରଚାର କରିଛନ୍ତି ଅଶ୍ରୁମୋଚନ ମହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଯୋଜନାର ସୁଫଳ ରୂପାୟନକୁ ଲୋକଙ୍କୁ ଜଣାଇବା ସହିତ ପରିବର୍ତ୍ତନ ହେଲେ ପଞ୍ଚାୟତରେ ଦୁର୍ନୀତିମୁକ୍ତ ହୋଇପାରିବ ବୋଲି କହିଛନ୍ତି। ଏହାସହ ରୋଡ୍ ଶୋ କରି ଶହ ଶହ ଲୋକଙ୍କ ଗହଣରେ ବିଜେପିକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ଏହି ଅଭିନେତା ଓ ଅଭିନେତ୍ରୀ।
ଆଜି ମୁଁ ଏଠି ଅଭିନେତ୍ରୀ ନୁହଁ, ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ ବୁଲୁଛି। ଅଭିନେତ୍ରୀ ହିସାବରେ ତ ଲୋକମାନେ ଜାଣିଛନ୍ତି, ବଟ୍ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ମଧ୍ୟ। ଯେଉଁମାନଙ୍କର ଭୁଲ ଧାରଣା ଅଛି ଏଇଟା ବିଜେଡ଼ି ଗଡ଼ ବୋଲି, ସେଇ ଭୁଲ ଧାରଣା ବହୁତ ଶୀଘ୍ର ମିଟିଯିବ। ଏଇଟା ବିଜେପି ଗଡ଼ ହେଇଯିବ, ହେଇସାରିଲାଣି।
ପରିବର୍ତ୍ତନର ସୁର ଯେଉଁ ଉଠୁଛି, ଲୋକଙ୍କର ମନ ଭିତରେ ଉଠିଛି, ତାର ଉତ୍ସାହ ଲୋକଙ୍କ ମନରେ ଆପଣ ଦେଖିପାରୁଥିବେ। ଆଜି ଗାଁ ଗଣ୍ଡାରେ ମୋଦିଙ୍କର ଲହର ଚାଲିଛି ଆଉ ନିଶ୍ଚିତ ରୂପରେ ଏଠି ଭାରତୀୟ ଜନତା ପାର୍ଟି ଜିତିବ। ବିଜେଡ଼ିର କୁଶାସନକୁ ନେଇ ଲୋକ ଆଜି ତାକୁ ଉପାଡ଼ି ଫୋପାଡ଼ିବା ପାଇଁ ପୁରା ବ୍ୟବସ୍ଥା କରିସାରିଛନ୍ତି।